ପଞ୍ଜାବ ଅମୃତସର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ସେପଟେ ଦୁର୍ଘଟଣା ପାଇଁ ପ୍ରଶାସନ ଏବଂ ରେଳ ବିଭାଗ ମଧ୍ୟରେ ଦୋଷ ଲଦାଲଦି। ଅମୃତସର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ପାରିଲେନି ରାବଣ। ରାମଲୀଳା ଉତ୍ସବରେ ରାବଣ ଭୂମିକାରେ ଅଭିନୟ କରିଥିବା କଳାକାରଙ୍କ ମୃତ୍ୟୁ। ଜଗତସିଂହପୁର ଏରସମାରେ କୁହୁଳୁଛି ରାବଣ ପୋଡ଼ି ରାଜନୀତି। ଦାମଙ୍କୁ ରାବଣ ପୋଡ଼ି ଅନୁମତି ନ ମିଳିବାରୁ ତେଜୁଛି ଅସନ୍ତୋଷ। ପ୍ରତିବାଦରେ ଆଜି ଏରସମା ଗ୍ରାମ୍ୟ କମିଟିର ବଜାର ବନ୍ଦର ଡାକରା। କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଝୁଲନ୍ତା ମୃତଦେହ ଉଦ୍ଧାର, ଆତ୍ମହତ୍ୟା ସନ୍ଦେହ। ସେପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଟିକା ତାଳରେ ମିଳିଲା ମୃତଦେହ। ଏବଂ ଆଜି ଦଶହରାର ଅନ୍ତିମ ପର୍ବ, ମେଲାଣି ନେଉଛନ୍ତି ମା। ବିସର୍ଜନ କରିବା ଲାଗି ଟ୍ୱିନ୍ ସିଟିରେ ନିର୍ମିତ ହୋଇଛି କୃତ୍ରିମ ପୋଖରୀ। ସ୍ୱତନ୍ତ୍ର ରୁଟ୍ରେ ହେବ ଭସାଣ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ସୁରକ୍ଷା।